ସାଙ୍ଗମାନେ, ଆଜି ଆମେ ବୁଲିବାକୁ ଆସିଛୁ ଗୋଟେ ଭଲ ଜାଗାକୁ, ଆଉ ସିଏ ବି ମୋ ପାଖରେ ଅଛି। ଗୋଟେ ନୂଆ ଜାଗା ବୁଲିବା ପାଇଁ ଆସିଛୁ, ଆପଣମାନଙ୍କୁ ବି ଦେଖେଇବୁ। Don't worry, on the way ଯାଉଛୁ ଆମେ। ବା ଦେଖନ୍ତୁ ରାସ୍ତା। ଜାଗାଟା ନା ଆମର ହଦଗଡ଼, ଏ ପାଖ ଆଖ।
ପ୍ରବଳ ଏଇବାଟେ ଲେଖି ଲେଖି ସବୁ ଯାଇଛନ୍ତି ନା ନା?
ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା କେଉଁ ଜାଗା କହିଲେ? ଦେଖନ୍ତୁ, ଥରେ ଟିକେ ଦେଖି ନିଅନ୍ତୁ ଚାରିକଡ଼ ନଜାରା।
ଭାଇ, ଟିକେ ଅନା। ଅନା ଟିକେ। ବାସ୍।
ଓକେ, ଦେଖାଉଛି ଫୁଲ୍ ଭ୍ୟୁ। ଆମେ ଆମ ଲକ୍ଷ୍ୟସ୍ଥଳରେ ଆସିକି ପହଞ୍ଚିଗଲୁ ବର୍ତ୍ତମାନ। ଜାଗାଟା
ଲୋକ ଟିକେ ଏତେ ଖାସ୍ ଆସୁନାହାନ୍ତି, ନୁହେଁ କି?
ଜାଗାଟା କେମିତି ଲାଗୁଛି କହିବେ ଖାଲି। ଆଉ କରୋନା ଟାଇମ୍ରେ ଆମେ ବୁଲତେ ବାହାରିଛୁ ଦୁଇ ଜଣ, ଇଏ ମୋ ପଛରେ ଜଣେ ଆଉ ମୁଁ ତ ଜଣେ, ଦେଖୁଛନ୍ତି ମୋତେ। ଆଉ ଓକେ, ଆଗକୁ ବି ଦେଖିବୁ। ପାଣି ଉଠେଇବୁ।
ହଁ।
ପାଣି।
ହଁ, ଏବେ ପାଣି ଉଠିବ। ତାପରେ କେତେ ଲଞ୍ଚ ଲଞ୍ଚ ଗୁଡ଼ା ତ ମୁଣ୍ଡ ଖରାପ।
ଦେଖନ୍ତୁ ଚାରିକଡ଼ ନଜାରା କେମିତି ଲାଗୁଛି। ଓକେ, ଇଏ ହେଉଛି ଆମର ହଦଗଡ଼। ବର୍ତ୍ତମାନ ତ ଖରାବେଳଟା, କିଛି ଲୋକ ବାକ ଏତେ ନାହାନ୍ତି।
ଆଉ ଭିତରକୁ ମୁଁ ଯାଇଛନ୍ତି ନା ଲୋକ ଲଞ୍ଚର?
ସେ ଭିତରକୁ।
ଆଉ କିଛି
ସେପଟେ ଡ୍ୟାମ୍ଟା, ମେନ୍ ଡ୍ୟାମ୍ଟା ଆରପଟେ ଅଛି ବା।
ପୁରା ବେଶୀ ଲୋକ ନୁହନ୍ତି।
ଏ ପାହାଡ଼ଟା କେମିତି ଲାଗୁଛି କୁହନ୍ତୁ? ମସ୍ତ। ଖାଲି ଟିକେ ପାଗଟା ଟିକେ ବଦଳିଗଲେ ୟା ନଜାରା ବି ମସ୍ତ। ସେପଟେ କିଛି ଲୋକ ମାଛ ଧରୁଛନ୍ତି ତଳ ପଟରେ। ପାଣି ବର୍ତ୍ତମାନ ଛାଡ଼ିନି, ଗୋଟାଏ ଗେଟ୍ର ଖାଲି ଜଷ୍ଟ ଛାଡ଼ୁଛି ଆଉ।
ହଁ, ଏଇଟାକୁ କୁହନ୍ତି ହଦଗଡ଼ ଭାଇ। ଆମେ ଆଉ
ଆମେ ବର୍ତ୍ତମାନ ତଳକୁ ଯାଉଛୁ, ସେଇ ପୁରା ତଳକୁ। ଆଉ ବର୍ତ୍ତମାନ ଇଏ ଦେଖିପାରୁଥିବେ, ପାଣି ଛାଡ଼ୁଛି।
କୋଉଠି କିଏ ଖସି ପଡୁଥିଲା ବା?
ଚାଲ ତଳକୁ ଚାଲ, ମସ୍ତ ଲାଗିବ।
ହଁ, ଏବେ କିଏ କୋଉଠି ଖସି
ହାଇ, ଉପରୁ ଜଣେ କିଏ ଡେଇଁ ପଡ଼ିଥିଲା, ଝିଅଟା।
ଉପରୁ?
ହଁ, ପୁରା ସେଇ ତଳେ ପଡ଼ିଲା, ପୁରା ଡେଥ୍ ପୁରା।
କି ବେ, କଣ ପାଇଁ ଖସି
କ'ଣ ପାଇଁ ମରିଗଲା ଆଉ ବାନ୍ଧେ। ବର୍ତ୍ତମାନ ପାଖାପାଖି ତଳକୁ ମୁଁ ପଳେଇ ଆସିଛି। ମୋ କଥା ଆପଣମାନଙ୍କୁ ଶୁଭୁଛି କି ନାହିଁ ମୁଁ ଜାଣେ ନା, କାରଣ ବର୍ତ୍ତମାନ ତ ପାଣି ଦେଖିପାରୁଥିବେ ସେ ସାଇଡ଼୍ର ପାଣି ଛାଡ଼ୁଛି, ପାଣି ଆବାଜଟା ଅଧିକ ମାତ୍ରାରେ ଶୁଭୁଛି। ମୋ କଥା ଆପଣମାନଙ୍କୁ ଶୁଭୁଥିବ କି ନାହିଁ ଜାଣିନି, ଆପଣ ଖାଲି ଦେଖି ଚାଲନ୍ତୁ, ଆପଣଙ୍କୁ କ'ଣ କ'ଣ ଦେଖାଉଛି। ଓକେ।
ଭାଇ।
ଆଉ ଇଏ ଦେଖିନିଅନ୍ତୁ ବନ୍ଧ ତଳର ନଜାରା କେମିତି ଲାଗୁଛି ଏ ବନ୍ଧ ଉପରେ। ଆଉ ଇଏ ତ ପାଣି ଛାଡ଼ିଛି, ଦେଖିପାରୁଥିବେ। ସେପଟେ କିଛି ଲୋକ ମାଛ ଧରୁଛନ୍ତି, ସେଇପଟେ କିଛି ଲୋକ ଗାଧଉଛନ୍ତି। ଯାହାର ଯାହା ଇଚ୍ଛା ସେମାନେ ସେଇଆ କରୁଛନ୍ତି। ଆଉ ଆମେ ତ ପାଟେ ବୁଲୁଛୁ ଆଉ।
ବଢିଆ ଲାଗୁଛି ଆଉ।
ଭଲ ଲାଗୁଛି?
ହଁ, ଭଲ ଲାଗୁଛି ଆଉ।
ବର୍ତ୍ତମାନ ଆକାଶର ନଜାରା ବି ଟିକେ ଦେଖିଦିଅନ୍ତୁ। କ'ଣ କହିବି, ଆପଣମାନେ ନିଜେ ଆସି ଦେଖି ଯାଆନ୍ତୁ କେମିତିକା।
ଲୋକ କୋଉଠି ସବୁ ପଳେଇଲେଣି, ଖରା ପାଇଁ ସବୁ ପଳେଇଲେଣି।
ହଁ, ପାଖଆଖିଆ ଲୋକ ରହୁଛନ୍ତି କି। ସାଙ୍ଗମାନେ, ଏଇଠି କ'ଣ ଫିଲ୍ମ ସୁଟିଂ ହେଇଥିଲା କହିପାରିବେ? ଓକେ, ବର୍ତ୍ତମାନ ଗୋଟେ ଫଟୋ ଉଠେଇବା। ଚାଲ, ଆଉ ଟିକେ ତଳକୁ ଯିବା, ଦେଖିନେବା ତଳେ ଆଉ କ'ଣ କ'ଣ। ବର୍ତ୍ତମାନ ଆମେ ପୁରା ଗ୍ରାଉଣ୍ଡରେ ଅଛୁ, ଗ୍ରାଉଣ୍ଡ ଲେଭେଲ। ଦେଖିନିଅନ୍ତୁ ଭଲସେ, ଦିନେ ନା ଦିନେ ଆସିକି ବୁଲିକି ଯିବେ। ମୋର ଇଏ ହେଉଛି ଫୁଲ୍ ହଦଗଡ଼। ଦେଖିଦିଅନ୍ତୁ, ସେପଟେ ପିଲାମାନେ ଫୁଲ୍ ଏନ୍ଜୟ କରୁଛନ୍ତି ପୁରା ଗାଧେଇ ପାଧେଇକି, ପୁରା ମଜା, ପୁରା ଅଲଗା ପ୍ରକାର ଖୁସି। ପୁରା ପାଣି ଯେତେବେଳେ ତଳେ ପଡ଼ୁଛି, ପୁରା ଧୂଆଁ ହେଇଯାଉଛି। ଆପଣମାନେ ଯେତେ ଶୀଘ୍ର ପାରୁଛନ୍ତି ଶୀଘ୍ର ଶୀଘ୍ର ପଳେଇ ଆସନ୍ତୁ। ବର୍ତ୍ତମାନ ଦେଖିପାରିବେ ୟାର ଭିଉଟା କେମିତି ଚାରିପାଖ। ଆଉ ଇଏ ହେଉଛି ଆମର ପାର୍କିଂ ପ୍ଲେସ୍, ଯେଉଁଠି ଟୁ ହ୍ୱିଲର୍, ଫୋର୍ ହ୍ୱିଲର୍ ଯେତିକି ଯାନବାହନ ଏଇଠି ସବୁ ପାର୍କିଂ ହେବ। ଆଉ ଏଇଠି କିଛି ଲୋକ ରେଷ୍ଟ ନେଉଛନ୍ତି, କିଛି ଲୋକ ବୁଲିବା ପାଇଁ ମଧ୍ୟ ଯାଉଛନ୍ତି, କିଛି ଲୋକ ଆସୁଛନ୍ତି ବୁଲିକି। ଇଏ ଫୁଲ୍ ମାନେ ବନ୍ଧ ଏ ମୁଣ୍ଡରୁ ସେ ମୁଣ୍ଡ ପୁରା ଫୁଲ୍ ଭିଉ। ତ ଏଇପଟେ ଦେଖିପାରୁଥିବେ ବାଁ ପଟର କିଛି, ଏଇଟା ହେଉଛି ତାଙ୍କର ଅଫିସଟା, ଡ୍ୟାମ୍ର ଅଫିସ୍।
ଓକେ, ଏପଟେ ଅଫିସକୁ ଯିବା ପାଇଁ ତାଙ୍କର ଟୁକୁ ଏପଟେ ଯିବେ ଏଇପଟେ। ଓକେ, ଆଉ ମୁଁ ଏଇଠି ୱାଲ୍ ଉପରେ ବସିଛି, ଦେଖୁଛି ଆପଣମାନଙ୍କୁ। ଏଇଠି ହେଉଛି ମୁଁ ଅଛି। ଓକେ, ଖରାର ମୋ ଅବସ୍ଥା 12 ବାଜିଗଲାଣି। ଓକେ, ଏବେ ଘରେ ଦେଖାହବ।